ଦିନେ ଗୋଟେ ଜଙ୍ଗଲରେ ଗଧ ଓ ବାଘ ଜୋରରେ ଝଗଡ଼ା ଲାଗୁଥିଲେ। ଗଧ କହୁଥାଏ ଆକାଶଟା ଲାଲ, କିନ୍ତୁ ବାଘ କହୁଥାଏ ଆକାଶଟା ନୀଳ। ଗଧ ବାଘକୁ କହୁଥାଏ, ତୁ ନିପଟ ମୂର୍ଖଟା। ଆକାଶଟା କି ସୁନ୍ଦର ଲାଲ ଲାଲ ଦେଖିବାକୁ। ଦେଖୁନୁ ତା ଦେହରେ କେମିତି ସବୁଜ ସବୁଜ ମେଘ ବୁଲୁଛନ୍ତି। ବାଘ କହିଲା, ଚାଲ ଗଧ, ସେଇଟା ନାଲି ନୁହେଁ, ସେଇଟା ହେଉଛି ନୀଳ। ଶୁଣିନୁ ଗୋଟେ ଗୀତ, ନୀଳ ଆକାଶରେ ସୂର୍ଯ୍ୟ ଯହିଁ ହସେରେ। ଏମିତି ଝଗଡ଼ାରେ ତାଙ୍କର ଶେଷ ହେଲା ନାହିଁ। ଆସ୍ତେ ଆସ୍ତେ ଝଗଡ଼ା ତୀବ୍ର ରୂପ ନେଲା। ଦୁଇ ଜଣ ଆମ୍ପୁଡ଼ା କାମୁଡ଼ା ଲାଗିଗଲେ। ତାପରେ ଦୁଇ ଜଣ ବଣର ରାଜା ସିଂହ ପାଖକୁ ଗଲେ। କହିଲେ, ମହାରାଜ, ଆମ ଝଗଡ଼ାରେ ଯାହାର ଭୁଲ ହୋଇଥିବ ତାକୁ ମୃତ୍ୟୁଦଣ୍ଡ ଦିଆଯିବ। ସିଂହ ପଚାରିଲା, କ'ଣ ପାଇଁ ଝଗଡ଼ା? ବାଘ କହିଲା, ମୁଁ କହୁଛି ଆକାଶଟା ନୀଳ, ଗଧ କହୁଛି ନାଲି। କାହାର ଠିକ୍ କହିଲେ ଆଉ କାହାର ଭୁଲ? ସିଂହ କହିଲା, ବାଘ, ମୁଁ ତୋତେ ଆଗ ମାରିବି। ବାଘ କହିଲା, କାହିଁକି? ମୁଁ ତ ଠିକ୍ କହିଛି, ଆକାଶର ରଙ୍ଗ ନୀଳ। ସିଂହ କହିଲା, ଠିକ୍ କହିଲୁ କ'ଣ ହେଲା, ତୁ ବଡ଼ ଭୁଲ କରିଛୁ, ଗୋଟେ ଗଧ ସହିତ ଏତେ ସମୟ ଗପିଛୁ। ତୁ ତ ଜାଣିଛୁ, ଯେଉଁମାନେ ମୂର୍ଖ ତାଙ୍କ ସହିତ ବେଶୀ ସମୟ ନଷ୍ଟ କରିବା ଉଚିତ ନୁହେଁ। ତୋର ବଡ଼ ଭୁଲ ହେଲା, ତୁ ଗଧକୁ ଗଧ ବୋଲି ଜାଣି ତା ସହିତ ସମୟ ନଷ୍ଟ କରିଛୁ। ତେଣୁ ତୋତେ ହିଁ ମୃତ୍ୟୁଦଣ୍ଡ ଦରକାର। ବୁଝିଲ ପିଲେ, ଯେଉଁମାନେ ମୂର୍ଖ ତାଙ୍କ ସହିତ ଅଯଥା ସମୟ ନଷ୍ଟ କରିବା ଉଚିତ ନୁହେଁ।